ସଙ୍କଟବାସିନୀ କରୁଣାମୟୀ ଜଗତଜନନୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ପରମ ପୂଜ୍ୟ ଗୁରୁ ତଥା ମାର୍ଗଦର୍ଶକ, ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଏଇ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦିବ୍ୟାତ୍ମନ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅପ୍ରେଲ 20 ତାରିଖରୁ ମେ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ କେମିତି ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଅପ୍ରେଲ 20ରୁ ମେ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବା ପିଲାମାନଙ୍କର ସ୍ୱଭାବ ପରିବର୍ତ୍ତନଶୀଳ ଅଟେ। ଏମାନେ କୌଣସି ପରିସ୍ଥିତିରେ ନିଜେ ପରିବର୍ତ୍ତନ ହୋଇପାରନ୍ତି ଏବଂ ନିଜର ବାକ୍ଚାତୁରୀ ଦ୍ୱାରା ଅନ୍ୟମାନଙ୍କର ମତ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସର୍ବଦା ବ୍ୟସ୍ତତା ମଧ୍ୟରେ ଜୀବନ ବିତାନ୍ତି। ବ୍ୟର୍ଥ ସମୟ ନଷ୍ଟ କରିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ପ୍ରତ୍ୟେକ ସମୟରେ କିଛି ନା କିଛି କାର୍ଯ୍ୟ କରିବା ଏମାନଙ୍କର ଗୋଟେ ହବି। ସମୟ ଓ ଜୀବନର ମୂଲ୍ୟ ଏମାନେ ଭଲ ଭାବରେ ବୁଝିଥାନ୍ତି। ଏମାନଙ୍କ ମସ୍ତିଷ୍କ ବହୁତ ପ୍ରଖର ଏବଂ ବୁଦ୍ଧି ବହୁତ ଉର୍ବର। ତେଣୁ ମସ୍ତିଷ୍କ ପ୍ରଖର ଏବଂ ବୁଦ୍ଧି ଉର୍ବର ହେବା କାରଣରୁ କୌଣସି କାର୍ଯ୍ୟରେ ନିର୍ଣ୍ଣୟ ଏମାନେ ଖୁବ୍ ଶୀଘ୍ର ନେଇପାରନ୍ତି ଏବଂ ନିଜେ ଦାୟିତ୍ୱ ନେଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣତଃ ତୁଲାଇଥାନ୍ତି। ବ୍ୟବସାୟିକ କାର୍ଯ୍ୟରେ ଏମାନଙ୍କର ବୁଦ୍ଧି ବ୍ୟବହାରିକ ହୋଇଥାଏ। କୌଣସି କାର୍ଯ୍ୟରେ ଅସଫଳ ହେବା ମାତ୍ରେ ସେମାନଙ୍କର ସାହସ କମିଯାଏ। କ୍ରୋଧ ଏପରି ହୁଏ ଯେ ଯାହା ଉପରେ ପ୍ରତିଶୋଧ ନେବାକୁ ଇଚ୍ଛା କରନ୍ତି, କଳେ ବଳେ କୌଶଳେ ଏମାନେ ପ୍ରତିଶୋଧ ନେଇପାରନ୍ତି। ଧନ ତଥା ପ୍ରସିଦ୍ଧି ପାଇଁ ଏମାନଙ୍କୁ ବିଶେଷ ପରିଶ୍ରମ କରିବାକୁ ପଡ଼ିଥାଏ। ସୁବିଚାରକ, ବୁଦ୍ଧିମାନ ଅଟନ୍ତି। ନିଜର ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ବରାବର ଏମାନେ ସଂଘର୍ଷ କରିଥାନ୍ତି। ନିଜର ଦୁର୍ବଳତା ଅନ୍ୟ ଆଗରେ କେବେ ବି ପ୍ରକାଶ କରିବାକୁ ଇଚ୍ଛା କରନ୍ତି ନାହିଁ। ପରିଣାମ ଚିନ୍ତା ନ କରି ବେଳେବେଳେ ଏପରି କାମ କରିବସନ୍ତି, ଯାହାଦ୍ୱାରା କି ଅନେକ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦିଓ ଏମାନଙ୍କର ଭାଗ୍ୟୋଦୟ ବିଳମ୍ବରେ ହୁଏ, ତଥାପି ଅନେକ ସଂଘର୍ଷ ଓ ବାଧା ମଧ୍ୟରେ ସଫଳତା ପାଇପାରନ୍ତି। ଏମାନେ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ଆଗ ପଛ ଭଲମନ୍ଦ କିଛି ବିଚାର କରିପାରନ୍ତି ନାହିଁ। ଏମାନଙ୍କ ଜୀବନରେ ଯେଉଁ ସବୁ ଘଟଣା ଘଟେ, ତାହା ଆକସ୍ମିକ ରୂପରେ ଘଟିଥାଏ। ଏମାନଙ୍କର ସ୍ୱଭାବ, ବିଚାର ଓ ରୀତିନୀତି ସମ୍ପର୍କରେ ନିଶ୍ଚିତ ରୂପରେ କିଛି କୁହାଯାଇପାରିବ ନାହିଁ। ଅନ୍ୟକୁ ସାହାଯ୍ୟ କରି ପ୍ରତିଦାନରେ କେବଳ ଅପମାନ ପାଇଥାନ୍ତି। ଜୀବନରେ ଯଦି କେବେ ହାନି ହୋଇଥାଏ, ତାହା ଶତ୍ରୁ ଦ୍ୱାରା ନୁହେଁ, ନିଜର ମିତ୍ର, ବନ୍ଧୁବାନ୍ଧବ ତଥା ନିଜ ଲୋକଙ୍କ ଦ୍ୱାରା ଏମାନେ କ୍ଷତି ହିଁ ଭୋଗିଥାନ୍ତି। ଏମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ, ନୀଳ ଏବଂ ଲାଲ। ଏମାନଙ୍କ ପାଇଁ ଶୁଭରତ୍ନ ପାନ୍ନା ଏବଂ ଫିରୋଜା। ଏମାନଙ୍କର ଶୁଭବାର ବୁଧବାର ଏବଂ ଶୁକ୍ରବାର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅପ୍ରେଲ 20 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ, ଚରିତ୍ର କେମିତି ରହିବ। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ରିଲେଟିଭ, ଆପଣଙ୍କର କଲିଗ୍ସ ଯେଉଁମାନେ ରହିଲେ, ସମସ୍ତଙ୍କୁ ଭିଡ଼ିଓ ପଠାନ୍ତୁ। ସେମାନେ ବି ଜାଣନ୍ତୁ, ସେମାନଙ୍କର ପିଲା ହଉ ବା ସେମାନେ ଯଦି ଏଇ ଡେଟ୍ରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ସେମାନଙ୍କର କ୍ୟାରେକ୍ଟର, ସେମାନଙ୍କର ପର୍ସନାଲିଟି, ସେମାନଙ୍କର ନେଚର କେମିତି ରହିବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।